ଇହାଦେ ଆମେ ବନଉଛୁ ଆମର୍ ଦୁକାନର୍ ଲାଗି ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ରେ ଏଇଟା କାଣା କାଣା ଦଉଛେ, କେନ୍ତା ହିସାବେ ଆଉ ବନାସି, ସେଟା ଟିକେ ଦେଖଉଛେ ଆପଣମାନଙ୍କୁ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ହଁ, ବଢ଼ିଆ ଅଛୁ। ଆଉ ଏଇଟା ସକାଲୁ ସକାଲୁ ମୁଇଁ ପଲେଇ ଆସିଲିନ ଆମର୍ ଛାତ ଉପରେ। କାନ୍ ବେଲେ କହେମି କେଁ, ମୁଇଁ କିନି ତୁଲି ଯାଇଛେଁ କନ୍ଦା ଶାଗ୍। ତ ଆଜି ଶାଗ୍ କିଛି ନାଇଁନ। ତ ନାନ ବେଲେ ମୁଇଁ ତାହାକୁ କହିଲି କି ଉପରେ ଅଛେ କନ୍ଦା ଶାଗ୍, ତ କନ୍ଦା ଶାଗ୍ ରାନ୍ଧମି, ତମେ କିଛି ଶାଗ୍ ନେଇକିରି ନାଇଁ ଆଇବ କାଲ୍କା ବଏଲି। ବୋଲିକିନି ସକାଲୁ ସକାଲୁ ମୁଇଁ ପଲେଇ ଆସିଲି କନ୍ଦା ଶାଗ୍ ତୁଲବାର୍ ଲାଗି। ଆଉ ଦେଖଉଛେ ଆପଣମାନଙ୍କୁ, ଦେଖିପାରୁଥିବେ କନ୍ଦା ଶାଗ୍ କେନ୍ତା ଉପରୁ ନେଇକରି ତଲ୍ ତକ୍ ଲସ୍ ଲସ୍ ହଉଛେ, ଆପଣମାନେ ଦେଖିପାରୁଥିବେ। ଆଉ କାଣା କାଣା ଅଛି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। କନ୍ଦା ଶାଗ୍ ତୁଲମା, ଆମର୍ ଖାଇବାର୍ ପୁରତା ହେଇଯାଏସି। ତ ବହୁତ ବଢ଼ିଆ ଡାଲା ଦୁଇଟା ଲଗେଇ ଦେଇଛୁ ଏଇଟା, ମାନେ ଡାଲା ଦୁଇଟାରେ କରିଦେଇଛୁ ବେଲକି କିନି ବହୁତ ବଢ଼ିଆ ହଉଛି। ଆଉ ପୋଇ ଶାଗ୍ର ଡାଣି ମାନେ ବି ଯେନ୍ଟା କୁଚି ଦେଇଛେ ଆନିକରି, ତ ପୋଇ ଶାଗ୍ ବି ହେବାର୍କେ ଲାଗୁଛେ, ସେଟା ବି ଉପର ଉପର ଯିବା। ବେଲେ କିଛି ଗୁଟେ ବାଡ଼ି ଆନିକରି କୁଚମି କହିଲେ ବି ହେନ୍ତା ଜାଗା ନାନ, ଉପରେ କେନ୍ ପାଏବ, ବେର୍ ହେତା ଯେ ଆନ୍ଧି ବାନ୍ଧି ଖେତ୍ ବାଗିର୍ ହେତା। ତ ଯେତ୍କି ବି ହେଇପାରସି ଛୋଟ୍ ଛୋଟ୍ ଜାଗା ମାନକେ ଏନ୍ତା ଲଗାସୁଁ କହ। ତ ଚାଲୁନ୍ ଦେଖଉଛେ ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ, ଏଇଟା ଲଗା ହେଇଛେ ଦିଟା, ମାନେ କି ସେ ଡାଲାରେ। ତ ସେ ଡାଲାରୁ ଦେଖୁନ୍ କେନ୍ତା ହିସାବେ ଲହ ଲମି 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 ଏଇଟା ଆସୁଛେ କନ୍ଦା ଶାଗଟା। ଆଉ ଦୁଇ ପ୍ରକାରର ଦେଖୁନ୍, ଏଇଟା ପାନ୍ ପତର ବାଗିର ଗୁଟେ ପତର ଅଛେ, ଆଉ ଗୁଟେ କନ୍ଦା ଶାଗ୍ ଦେଖୁନ୍, ଏଥି ଦିଟା ବି ଲଗେଇ ଦେଇଥିଲି। ତ ଏଇଟା ଦେଖୁନ୍, ଯେନ୍ତା ସବୁବେଲେ ମିଲସି କନ୍ଦା ଶାଗ୍ ହେନ୍ତାଟା ଏଇଟା। ତ ଏଇଟା ପୁରା ଫੈଲିଗଲାନ। ସବୁକେ ଖୁଣ୍ଟି ଖୁଣ୍ଟି କରିକିନି ମୁଇଁ ଦୁଇଟା ତିନିଟା ଡାଲାରେ କରିଦେଇଥିଲି। ତ ସବୁ ବାହାର ଆଡ଼େ ଫେର୍ ପଲେଇ ଆସୁଛେ ଯେତେ ବି ଖୁଣ୍ଟବ। ତ କାଁ କର୍ମା କହ, ଦେଲାକି ତୁଲି ଦେସି। ଆଉ ଏଇଟା ଦେଖୁନ୍, ବୁରୋ ପାତଲ ଘଣ୍ଟା। ତ ଏଇଟା ମୁଇଁ ଯେନ୍ ଆମର୍ ଘରକେ ଯାଇଥିଲି ବେଲେ ବୁରୋ ପାତଲ ଘଣ୍ଟା ନେଇକରି ଆସିଥିଲି, ଆପଣମାନଙ୍କୁ ଭିଡ଼ିଓରେ ବି ସେୟାର କରିଥିଲି। ତ ସେ ବୁରୋ ପାତଲ ଘଣ୍ଟା ଗୁଡ଼ାଦୁ ଯେନ୍ ଭାଜିଥିଲା କିନି, ସେଟା ଡାଲାରେ ଆମେ ଦେଇ ଦେଇଥିଲୁ, ମାନେ ହେବା କେତେବେଲେ ହେଲେ ଆଉ ଆମେ ବି ଇନ ବୁରୋ ପାତଲ ଘଣ୍ଟା ଖାଏମୁ କହିକିରି। ଆରେ ବାପରେ, ଇ ତ ଗୁଟେ ଭିତରେ ଏଟା ହଳଦିଆ ହଳଦିଆ ଦିଶୁଛି, ଦେଖୁନ୍ ଏଟା ପାକଲା ପାକଲା ଲେଖେଁ। ତ ହେନ୍ତା ହିସାବେ ପାଚବା। ଆଉ ପୁତନା ପତର ବି ଅଛେ। ଆଉ ଇଆଡ଼କେ ଦେଖିପାରୁଥିବେ, ଏଟା କାଣା ସୁଦର୍ଶନ ପେଡ଼ କହେସନ୍, ସେଟା ବି ଅଛେ। ତାପରେ ଏଇଟା ଦେଖୁନ୍, ଅପରାଜିତା ଫୁଲ୍ ଅଛେ। ଏଲୋଭେରା ତ କେତନି କେତେ ଅଛେ ଦେଖୁନ୍, ପୁରା ସେଠି ସର୍ ସର୍ ଅଛେ ଏଲୋଭେରା। ତାରପରେ ଇଆଡ଼େ ବି ଅଛେ ଘି କୁଆଁରୀ ଯେନ୍ଟା କହେସନ୍ ଫେର୍। ଏଟା ବାରମାସି ଫୁଲ୍, ପର୍ରାଟା, ଫଗୁଟା, ତାପରେ ଏଥି ବି ଏଲୋଭେରା। ଏଥି ବି ଦେଖୁନ୍, ଛୋଟେ ଜାଗାଟାକେ ବି ଆମେ କନ୍ଦା ଶାଗର ଡିର୍କେ ଦେଇ ଦେଇଛୁଁ। ତାପରେ ଏଥି ପୁଇ ଶାଗ ଡାଣିକେ ଯେନ୍ଟା ଖୁଚି ଦେଇଥିଲୁ, ଦେଖୁନ୍ ହେଇଅଛି। ତାପରେ ଆହୁରି ଏଇଟା ଖୁଚା ହେଇଛି, ଏଇଟା ବି ହେବା। ଆଉ ଏଇଟା ଲେମନ୍ ପତର ଯେନ୍ଟା କହେସନ୍, ମାନେ ଲେମନ୍ ଗ୍ରାସ୍ କହେସନ୍। ତ ଏଇ ପତରକେ ଦେଇକରି କିନି ଚାହା ବି ପିଇସନ୍, ମସ୍ତ ଖଟ୍ଟା ଖଟ୍ଟା ଟିକେ ଲାଗ୍ସି। ଆଉ ଏଇଟା ଗୋଟେ ପେଡ଼ି ଦେଖୁନ୍, ସାମି ପେଡ଼ି ଯେନ୍ କହେସନ୍ ନିକେ, ପୂଜା ପାଠରେ ଲାଗ୍ସି। ତାପରେ ଏଇଟା କଦେଲ ପେଡ଼ି, ଏଇଟା ଦିବ୍ୟାଂଶୁର ମା ଲଗେଇଛନ୍, ଯେନ୍ଟା କି ଗୁରୁବାର ଦିନେ ପୂଜା କରସନ୍। ଆଉ ଏତ୍କି ଏଇଟା ସବୁ ଲାଗିଛେ। ତ ଇହାଦେ ଏଇଟା ତୁଲି ନେସି, ପାଏନ୍ କେନ୍ ବି ଦେବାର୍ ଅଛେ। ତ ଚାଲୁନ୍ ତୁଲମା। ଆଉ କିନି ସାଙ୍ଗମାନେ, କାଏଲ୍ ରାତି କିନି କହ ନାଇନ, 8 ବଜେନୁ ଲାଇଟ୍ଟା ଗୋଲ୍ ହେଲା ଯେ, ମାନେ ଏନ୍ତା ତ କେବେ ନା ହୁଏ ଲାଇଟ୍ଟା ଯିବାର୍ଟା, ବାକି କିଛି ଗୁଟେ ପ୍ରୋବ୍ଲେମ୍ ହେଲେ କି କେନ ତାର୍ ଛିଡ଼ିଗଲା କି ଟ୍ରାନ୍ସଫର୍ମର ଜଲିଗଲା, ଏନ୍ତା କିଛି ହେଲା ଯାଏସି। ତ ବୁଆଗୋ, କାଁ ହେଇଥିଲା ଯେ କିଏ ଜାନିଛେ, 8 ବଜେ ଲାଇଟ୍ଟା ପଲାଲା ଯେ କିନି, ହଁ, ଘାଏ ଆଏଲା 11 ବଜିଆ ଟିକେ ବାଗିର୍, 5 ମିନଟ୍ ବାଗିର୍ ଆଏଲା ରେ, ଜୀବନ ବାଞ୍ଚିଲା କହୁଛୁଁ। ଫେର୍ ତାହାଁ ପଲେଇଗଲା ଯେ ଗଲା, ରାତିରେ 1 ବଜେକେ ଲାଇଟ୍ଟା ଆସ୍ଲା। ସମକିରର୍ ନିଦ୍ କିନି ଅଧୁରା ହେଇଯାଇଛେ। ମାନେ ସକାଲୁ କିନି ନିଦ୍ ହିଁ ନା ଛାଡୁଥାଇ ମା, 1-2 ବଜେ କି ନିଦ୍ରାଟା ପଡ଼ବା ଯେ କେନ୍ତା କରି ହେଲା ଝୁମରାଟା ଛାଡ଼ବା କହ କିନି। ଏଟା ପ୍ରିନ୍ସି ପୁରା ଏକ ଲଟକି ଯାଉଥିଲା ତାର୍, ଉଠୁ ନଥାଇ। ବୋଇଲେ ମତେ କେତନି କେତେ ଝୁମରା ଲାଗୁଛେ ମା, ମୁଇଁ ନାଇଁ ଯାଏଁ କହେଲା। ତ ହେନ୍ତା ହେସି କେଭେ କେଭେ, ବହୁତ ମୁସ୍କିଲ୍ ଏ। ଆଉ ନାଇଁ ଯାଏ ଲାଇଟ୍ କହିକରି ଆମେ ଇନଭେଟର୍ ନା ଲଗେଇ କହ ତ। ଦେଖୁନ୍ ତ, ବଡ଼େ ବଡ଼େ ପତର୍ ହେଇଯାଇଛେ, କାଟି ନେମି ଏଇଟା ଅଧା ଅଧା ପୁରା। ଆଉ ଏଡ଼କି ଏଡ଼କି ପତର୍ଟା ସିଝାବ ବେଲେ ପୁରା ନା ଲଟକି ଯାଏସି, ଛଡ଼େଇ ଛଡ଼େଇ ନା ହୁଏ, କାଟିଦେମି। କେତେ ବଡ଼ ବଡ଼ ପତର୍ ହେଇଯାଇଛେ ଦେଖ ତ।
ଦୁଇ ତୁନ୍ ହେଇଯିବା ବାଗି ଲାଗୁଛେ, ହେତ୍କିଟେ ଲସ୍ ଲସ୍ ହେଇଯାଇଛେ ପୁରା ଶାଗଟା। ସାଙ୍ଗମାନେ ଦେଖୁନ୍, ମୁଇଁ ଗୁଟେ ଡାଲା ଏଇଟା କନ୍ଦା ଶାଗ୍ ତୁଲି ପକାଲି ଆଉ ଏଟା ନେଇକରି ଯାଉଛେ ଇହାଦେ ତଲକେ ଯିମି, କାହିଁ ହେଲେ ବାଦଲ ପାଗ କରିଛେ, ଗୋଟେ ଗୋଟେ ବୁନ୍ଦା ପାଏନ୍ ବି ପଡ଼ଲାନ। ଆଉ ବଢ଼ିଆ ରୋଜ ରୋଜ ପାଏନ୍ଟା ବର୍ଷୁଛେ। ଇ ଯେନ୍ ଖରା କରୁଛେ, ଏତେ ଗୁଲଗୁଲି ଦଉଛେ କି ନାଇଁ, ଟିକେ ଭଲ୍ ଲାଗ୍ବା, ରାହତ ମିଲବା ଲାଗ୍ବାର୍ ହିଁ ନି। ଶ୍ରାବଣ ମାସ କହିକିରି ଲାଗୁଛେ, ଏଇଟା ଆସି ଆସିଲାନ ଏଟା ଫେର୍ ଖରା ମାସ କହିକିରି। ଏନ୍ତା ଘଲୁଛେ, ଏନ୍ତା ଗୁଲଗୁଲା ଲାଗୁଛେ ଯେ ପୁରା କହନା। କାଣା ଗୋଟେ ଘର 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 ବାଜୁଛେ ଯେ ଭଲ୍ କରି ଶୁନାଇ ଦଉନି ଭିଡ଼ିଓଟା, ସେଥିର୍ଲାଗି ମୁଇଁ ଯାଉଛେ ତଲକେ। ଉପରେ ନି କାଣା ଗୋଟେ ବାଜିଲା, ମାନେ ଯେନେ ଘର୍ ବନଉଛନ୍ କହ ତ, ମସିନ୍ ମାନେ ବାଜୁଛେ, ତ ଭଲ୍ କରି ଶୁନଉନାଥାଇ କାଣା କାଣା କହୁଛେ। ଆଉ କେନ୍ତା ନିଥରି ପଡୁଛେ ଝାଲ, ଆପଣମାନେ ଦେଖି ପାରୁଥିବେ ମୋର୍ ଚେହେରାରେ କେନ୍ତା ଥିପୁଛେ ଯେ। ଏତେ ଗରମ ଲାଗୁଛେ, ମାନେ କି ଗାଧଲେ ନା ଗାଧଲେ ସମାନଟା। ଗାଧିକିରି ବାହାରବ ବୋଲେ ଏନ୍ତା ନିଥରି ପଡୁଛେ। ଏତେ ଗରମ, ମାନେ କି ଅଷାଢ଼େ ଯେନ୍ ଗୁଲଗୁଲି ଖରା ହେସି କି ନି, ହେଟା ଏଇଟା ଶ୍ରାବଣେ ହଉଛି। ଅଷାଢ଼ ମାସ ଭର ପାଏନ୍ ବର୍ଷିଲା, ଶ୍ରାବଣେ 15 ଦିନ ପାଏନ୍ ବର୍ଷିଲା, ଆଉ 15 ଦିନକେ ଦେଖ ଦୁଃଖ। ତ ଏଟା ବାଦଲ ଢାପାଟା ଢାପିଛେ, ଗୋଟେ ଗୋଟେ ପାଏନ୍ ବି ପଡୁଛେ, ବାକି ରୋଜ ରୋଜ ଜବ ତକ୍ ନାଇଁ ବର୍ଷିବା ଭଲ୍ ନାଇଁ ଲାଗେ ବିଲକୁଲ ବି। ଟିକେ କାଁ କର୍ମା, ସବୁ ଭଗବାନଙ୍କର ଇଚ୍ଛା, ବର୍ଷିବେ କି ନା ବର୍ଷନ୍ଟା ପାଏନ୍। ତ ଏଟା ରଖି ରୁଖା ଦେସି ମୁଇଁ, ପଛେ ଫିର୍ ଆପଣମାନଙ୍କୁ ବନାଲା ବେଲେ ଦେଖାମି ହେଲା। ତାପରେ ଦେଖୁନ୍, ନାସ୍ତାରେ ମୁଇଁ ବନେଇ ପକାଲି ଫଟାଫଟ ଏଟା ସିମେଇ। ମସ୍ତ ପୁରା ଗୁରସ୍ ସର୍ ସର୍ ଦେଇ ଦେଇଛେଁ। ଗୁରସ୍ରେ ଖାଲି ଏଟା ଡବକିଛେ ସିମେଇଟା ଆଉ ଗାଏ ଘି ଦିଆ ହେଇଛେ। ବହୁତ ବଢ଼ିଆ ଲାଗ୍ସି ସିମେଇ ଏନ୍ତା ମିଠାଟା କିନି। କିଏ କିଏ କିନି ସିମେଇକେ ମ୍ୟାଗି ବାଗିର୍ ହେଲେ ଏନ୍ତା ନମକିନ୍ ବାଲା ବି ବନାସନ୍।
ଚଲୁ ଚଲେ ସକାଳୁ ସିମେଇ ଖାନା।
କାଲ୍ ରାତି ଭୁଖେ ରହିଗଲେ ତ ସକାଲୁ ଭୁକ୍ ଲାଗଲା।
ଗୁରସ୍ ଗାଈ କେନ୍ତା ଛଟକୁଛେ ଗୁରସ୍ ଥି।
ଆଉ ଗୁରସଟା ପୁରା ନିଥରି ପଡୁଛେ ଭଲ।
ହଁ, ଦେଖିଛ କେବେ?
ଗାଏ ଘିଟା ଜାନିଛନ୍ ନାଇଁ କେଁ? ଗାଏ ଘିଟା ଦେଇକିରି ଭଜା ହେଇଛେ। ଡାଲଡା ଦେଲେ କାଣା ଟିକେ ଶୁଖା ହେଇଯାଏସି ନି ପୁରା, ବେଲେ ମୁହେଁ ଲଟ୍ ଲଟ୍ କରୁଥିସି, ଭଲ୍ ନାଇଁ ଲାଗେ। ତ ଆଜି ତାକୁ ମନ୍ କଲା ସିମେଇ ଖାଇବାର୍ ଲାଗି, ତ ଏଟା ସିମେଇ ମୁଇଁ ବନେଇଦେଲି। ରାତି ନା ଖାଇବାର୍ କିନି ବିଲକୁଲ, ସକାଲେ ଭୋକ୍ କେତନି ଫଳମୂଳ ଖାଇକରି ବି। ଦେଖ, ପଡ଼ିଯାଉଛି। ଚାଲନ୍ ଦେଖମା ଆମର୍ ଗଧକେ ଟିକେ କେନ୍ତା ଶୁଇଛେ। ନିଦ୍ରା ତାର୍ ପୁରା ନା ହୁଏ ରାତି। ଦେଖୁଛ, କମଲ ଅମଲ ଉଢ଼ିକିରି, ସେ କମଲ ଫେର୍ କେନ୍ତା ଉଢ଼ିଛେ ଯେ ପୁରା ଗୋଲ ମୋଟେଇକିରି ଉଢ଼ି ପକେଇଛେ ଆଉ ଶୁଇଛେ। ଅଧରାତି ଶୋଇବା ଚକ୍କରରେ ଆଜି ଆମର୍ ପ୍ରିନ୍ସି ସ୍କୁଲ ବି ନା ଯାଇ, ନିଦ୍ ବି ପୁରା ନା ହେଲା ବେଲକେ କାଁ କରବ। ମତେ ଝୁମରା ଲାଗୁଛେ କେତନି, ମତେ ଭଲ୍ ନା ଲାଗ୍ବାର୍ ବଏଲା ଆଉ ଶୋଇଛେ। ଆଉ ସ୍ନେହା ଯାଇଛେ ସ୍କୁଲ। ଫିର୍ ତାପରେ ଗାଧେଇ ବୁଡ଼ି ପୂଜା ପାଠ ସଖି ମୁଇଁ ପଲେଇ ଆସଲି ରନ୍ଧାଘରକେ। ଆଉ ତାପରେ ଦେଖୁନ୍, ଏଟା ପାଏନ୍ ଗରମ ହେଇଥିଲାନ ଆଉ ଇଟା କିନି କନ୍ଦା ଶାଗ୍କେ ମୁଇଁ ସିଝେଇ ଦଉଛେଁ। ଆଉ ଏଟା ଅଧା ରଖିଦେଇଛେଁ ଶାଗ୍କେ, ଆଉ ଅଧା ଯେନ୍ଟା ଛୋଟ୍ ଛୋଟ୍ ପତର୍ କିନି ସେଟାକେ ମୁଇଁ ଏଇଟା ସିଝେଇ ଦଉଛେଁ। ବଡ଼ଖା ବଡ଼ଖା ପତର୍ ସବୁ ରଖିଦେଇଛେଁ, ସେଟା ଅଲଗ୍ ସେ ଯେନ୍ଟା କାଟିକି ବନାମି। ତାପରେ ଯେତେବେଲେ ତକ୍ ଶାଗ୍ଟା ସିଝୁଥାଉ, ଏଇଟା ଦେଖୁନ୍, ଛତି ଆନିଥିଲେ ରାତି, ପୁରା କୁହୁଣୁ କୁହୁଣୁ ଥିଲା। ତ ଏଟା ବଗରେଇ କରିକିନି ମୁଇଁ କୁଲାଥି ରଖିଦେଇଥିଲି, ତ ମସ୍ତ ପୁରା ଫୁଟିଯାଇଛେ ଛତିଟା। ପୁଆଲ୍ ଛତିକେ ଏଟା ବାଛି ବୁଛା ଦେସି। ବହୁତ ଦିନ ମନଟା କଲା ପୁଆଲ୍ ଛତି ଟିକେ ଆନବ ତ କହେଲି, ହେଲେ ଫିର୍ ନେଇକରି ଇଟା ଆସିଥିଲେ କିନି ବାଛି ବୁଛା ଦଉଛେ, ଫେର୍ ବନାଲା ବେଲେ ଆପଣମାନଙ୍କୁ ମୁଇଁ ଦେଖାମି। ତ ଛତି ବଛା ସରିଯାଇଥିଲା ନ, ତାହାକେ ତିନ୍ ଚାର୍ ଘା ଧୋଇକିରି ମସ୍ତ ଚିପିକିରି ଆଣି ରଖିଦେଇଛେଁ। ଆଉ ସିଆଡ଼େ ଏଟା କଢ଼େଇରେ ମୁଇଁ ବସେଇଛେ। ଦେଖୁନ୍, ସୋରଷୋ ତେଲ୍ ଟିକେ ଦେଇଦେଲି। ସୋରଷୋ ତେଲରେ ମୁଇଁ ବନାସି ଝୁରି ଶିକାର ହଉ କି ଛତି ହଉ। ତ ଦେଖୁନ୍, ଏଟା ଛତିକେ ଦେଇକରି ହଳଦୀ ଟିକେ ଦେଇଦେମି ସେଥି ଆଉ ସନ୍ଥଲି ଦେମା। ଆଉ ଏଇ ଭିଡ଼ିଓଟା ନା ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାର 2-3 ଦିନର ଆଘର ଭିଡ଼ିଓ ଏ। ଭିଡ଼ିଓଟା ରହିଯାଇଥିଲା, ମୁଇଁ ଅପଲୋଡ଼ ନାଇଁ କରିପାରୁଥାଇ। ସବୁ ଯେନ୍ତା ଜନ୍ମାଷ୍ଟମୀ ଟାଇମ୍ରେ ଜନ୍ମାଷ୍ଟମୀ ବାଲା ଭିଡ଼ିଓ, ତାପରେ ମୋର୍ ଭଞ୍ଜାର ଭାତ ଖୁଆ ଟାଇମ୍ରେ ଭାତ ଖୁଆର ଭିଡ଼ିଓ, ଇ ଭିଡ଼ିଓ ନା ସବୁ ଦେଇ ବସଲି କିନି, ତ ଏଇ ଦୁଇ ତିନିଟା ଭିଡ଼ିଓ ଯେନ୍ଟା ରହିଯାଇଥିଲା। ତ ଆଜିର ଏଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓକେ ସେୟାର କରୁଛେଁ। ଆଉ ଦାଦା ଆସିଥିଲେ ଦିନଟା ବି ଯେନ୍ଟା ମୁଇଁ ସେୟାର କଲି ଆପଣମାନଙ୍କୁ। ତ ଦେଖୁନ୍, ଏଟା ଶାଗଟା ସିଝି ଯାଇଥିଲା ନ, ହାତେ ମୁଇଁ ଛାନି କରି ଗୋଟେ ଜାଗାରେ ରଖିଦଉଛେଁ।
ଆଉ ସେ କୁତି ଛତି ସନ୍ଥଲା ଚାଲିଛେ। ତ ଛତିର୍ ଲାଗି ଏଟା ମସଲା ବି ବାହାର କରମି ଇହାଦେକା। ଦେଖୁନ୍, ଏଟା ଉଇଲ୍ କାଟି ଦଉଛେଁ, ଲେସୁନ୍ ଦେମି, ଜିରା ଦେମି, ତାପରେ ଲବଙ୍ଗ, ଇଲାଚି, ମରିଚ ଇଟା ଟିକେ ଟିକେ ଯେନ୍ଟା ଦେମି। ଆଉ ବେଶୀ ହେନ୍ତା ନା ଦିଏଁ, ମାନେ ଖଡ଼ା ମସଲା ବେଶୀ ଦେଲେ ଭଲ୍ ନାଇଁ ଲାଗେ। ସାଦା ସିମ୍ପଲ୍ ଯେନ୍ଟାକି ଛତିକେ ଗୋଟେ ଲବଙ୍ଗ, ଗୋଟେ ଇଲାଚି, ହେନ୍ତା ଟିକେ ଟିକେ ଗୋଟେ ଗୋଟେ ଦେଲେ କିନି ଭଲ୍ ଲାଗ୍ସି, ମାନେ ସେ ଫ୍ଲେଭର୍ ଟିକେ ଟିକେ ହଲକା ଯେନ୍ଟା ଆସୁଥିସି। ଆଉ ବେଶୀ ବେଶୀ ଦେଇନେଲେ କିନି ଖଡ଼ା ମସଲାର ମାନେ କହର୍ଟା ବେଶୀ ଆଏବା ଫ୍ଲେଭର୍ଟା, ବେଲେ ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି। ସାଦା ଥିଲେ କିନି ଛତିଟା ବନାଲେ ଭଲ୍ ଲାଗ୍ସି। ତ ମସଲା ପିସି ଆନ୍ସି ବେଲି। ତାପରେ ଦେଖୁନ୍, ଏଟା ଲେସୁନ୍, ହେଣ୍ଡୁଆ, ମିର୍ଚା, ଏଟା ପାତଲଘଣ୍ଟା, ଏଟା ମାନେ ଶାଗ୍ର ପରଝନା ଏ। ଆଉ ଇଟା ଦେଖୁନ୍, ଛତି ବନାବାର୍ ଲାଗି ଏଟା ମୁଇଁ ତେଲ୍ ଦେଇକରି ଜିରା ଦେଇ ଦେଇଛେ, ତାପରେ ତେଜ୍ ପତର୍ ଦେଇକରି ଏଟା ଉଇଲ୍କେ ସନ୍ଥଲା ଚାଲିଛେ, ମସଲା କଷା ହେବା ଇହାଦେକା ଏଟା ଛତି ବନାବାର୍ ଲାଗି। ତ ଖାଲି ଛତି ବନଉଛେଁ। ଆଉ ଛତିକେ ଟିକେ ବେଶୀ ବନାବାର୍କେ ହେଲେ, ମାନେ କି ତୁନ୍ଟା ଟିକେ ବେଶୀ କରବାର୍କେ ହେଲେ ଆଲୁ ମିଶା ହେସି ସେଥି। ତ ଆଲୁ ଦେଇଦେଲେ କିନି ଛତିର ଯେନ୍ ସ୍ୱାଦଟା କିନି, ଯେନ୍ ଫ୍ଲେଭର୍ଟା, ଛତି ଯେନ୍ ଖାଇଲି ଲେଖେ ଲାଗ୍ସି, ସେଟା ନାଇଁ ଲାଗେ, ଆଲୁ ତରକାରୀ ବାଗିର୍ ହେଇଯାଏସି ସେଟା। ହେଥିର୍ ଲାଗି କିନି ଖାଲି ଛତିକେ ବନଉଛେଁ। ତ ଏଟା ହଲ୍ଦି ପାଉଡ଼ର, କଲର୍ ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇ ମସ୍ତ ପୁରା ମସଲା ଦେଖୁନ୍, ଏଟା ବଟା ମସଲା ସାଙ୍ଗେ ମସ୍ତ କଷି ହେଇଯାଇଥିଲାନ। ଆହାଦେକା ଦେଇଦେମି ଏଇଟା ମୁଇଁ ଛତିକେ ଯେନ୍ ସନ୍ତଲି କରି ରଖିଛେଁ, ଛତିକେ ଦେଇଦେମି। ଦେଖୁନ୍, ଛତିକେ ଦେଇ ସାରିଲା ପରେ କିନି ଟିକେ ମସଲାରେ କଷା ହେବା। ତ ଭଲ୍ ଲାଗ୍ସି ନା। ସବୁଠୁ ବଢ଼ିଆ ଛତି, ମାନେ କି ସବୁଠୁ ଭଲ୍ ଲାଗ୍ସି ମତେ, ମୋର୍ ଫେଭରେଟ୍ ଛତି ବେଲେ ପୁଆଲ୍ ଛତି ହି ଏ। ପୁଆଲ୍ ଛତି ଯେନ୍ଟା ମତେ ସବୁଠୁ ବଢ଼ିଆ ଲାଗ୍ସି। ଆଉ ସିଜନ୍କେ ଯେନ୍ତା କି ଭୁର ମହଲା ଭିଡ଼େନ୍ ଯେନ୍ ମିଲ୍ସି କିନି, ସେଟା କିନି ବାଛି ବାଛି ଦିନ ପାଇଯାଏସି ରେ ବୁଆ। ତ ଦେଖୁନ୍, ଏଟା ଯେତ୍କି ଲାଗ୍ଲା ଏଟା ନୁନ୍ ଦେଇଦେଲି ମୁଇଁ। ମସ୍ତ ପୁରା ଡବଡବାନୁ ଛତି ଆମର୍ ତୁନ୍ଟା ଫୁଟି ଯାଇଥିଲାନ। ତାପରେ ଏଟା ଚିକେନ୍ ମିଟ୍ ମସଲା ମୁଇଁ ଦେଇଦେଲି। ଆପଣମାନଙ୍କୁ ଯେନ୍ ମସଲା ଭଲ୍ ଲାଗ୍ସି, ଆପଣମାନେ ସେଟା ଦେଇପାରିବେ। ମତେ ତ ଏଇଟା ଭଲ୍ ଲାଗ୍ସି। ତ ହେଇଗଲା। ତାରପରେ ଦେଖୁନ୍, ଏଇଟା ଲେସୁନ୍, ମିର୍ଚା, ସୁର୍ଷୋ ସବୁ ଦେଇକିରି କିନି ଥିମି ହେଢ଼ୁଆ ପରଝିକିରି ପାତଲଘଣ୍ଟା ଦେଇଥିଲି, ଏଇଟା ଶାଗ୍ ଖଞ୍ଜା। ତାପରେ ଦେଖୁନ୍, ଆମର୍ କନ୍ଦା ଶାଗ୍ ବି ରେଡ଼ି ହେଇଗଲା, ଛତି ଦାଏଲ୍ ସବୁ ରେଡ଼ି ହେଇଗଲା। ଏତ୍କି ଆମର୍ ରନ୍ଧା ବଢ଼ା। ତ ଆସିଲେନ, ଇହାଦେ ଖାଇ ଖୁଆ କରି ଯିବେ ଦୁକାନକେ। ତ ଚଲୁନ୍, ଖାଇବାର୍କେ ଦେଇଦେସିଁ। ଏଇଟା ଖାନା ପିନା ଆରମ୍ଭ ହେଇଗଲା। ଖାଇ ଖୁଆ କରି ଆଜକା ଯିବେ ଦୁକାନ। ଠିକ୍ ନା ଥାଇ ତାକର୍ ଖାଇବା ହେବାଟା। ଏବେ ଖାଇକିରି ଯିବେ, କେବେ ବେଲହୁକା ଆସିକିରି ଖାଇବେ। ଆଜ୍ ଖାଇକିରି ଯାଉଛନ୍ ମାନେ ଆଜି ରାତି ଖାଇବେ ନାଇଁ ହୋ। ରାତି ନା ଖାଅ, ଭୁଖେ ରହେବ। ମାନେ ବେଲବୁଡ଼ା ତ ଖାଇବାର ତାହାକୁ କିଛି ନି କିଛି, ରାତି ନା ଖାନ୍, ରାତ ହେଲେ ନାଇଁ ଖାନ୍। ସାଙ୍ଗମାନେ, ଇହାଦେ ହେଇଗଲାନ ବେଲହୁ ବେଲର ଟାଇମ୍। ଟାଇମ୍ କେତେ କା 5:30 ହେଇଗଲାନ। ଆଉ ଇହାଦେ ଆମେ ବନଉଛୁ ଆମର୍ ଦୁକାନର୍ ଲାଗି ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ରେ ଏଇଟା କାଣା କାଣା ଦଉଛେ, କେନ୍ତା ହିସାବେ ବନାସି, ସେଟା ଟିକେ ଦେଖଉଛେ ଆପଣମାନଙ୍କୁ। ଚାଲୁନ୍, ବନା ହେବା। ତ ଏଇଟା ଦେଖିପାରୁଥିବେ ଭେଜ୍ ମେୟୋନିଜ୍। ତ ଏଇଟା ମେୟୋନିଜ୍ କ୍ରିମ୍ ଦିଆ ହେସି ସ୍ୟାଣ୍ଡୱିଚ୍ ବନାଲା ବେଲେ, ଭେଜ୍ ବାଲା କ୍ରିମ୍ ଯେନ୍ଟା ଦେଖୁନ୍। ଆଉ ଏଇଠି ଅଣ୍ଡା ବାଲା କ୍ରିମ୍ ହେଲେ ଆସେ ନାଇଁ ହୋ, ସବୁ ଫ୍ଲେଭର୍ ସେ କ୍ରିମ୍ ଆଏସି ମେୟୋନିଜ୍। ତ ଆପଣମାନେ ଯେନ୍ ଫ୍ଲେଭର୍ ଚାହିଁବେ ସେ ଫ୍ଲେଭର୍ ଦେଇପାରିବେ। ତ ଆମେ ଏଇଟା ଦଉଛୁ ଭେଜ୍ ବାଲା। ତ ଏଇଟା କ୍ରିମ୍, ଆଉ ଏଇଟା ତ ବ୍ରେଡ଼୍ ଆପଣମାନେ ଦେଖିଛନ୍। ତାପରେ ଇଆଡ଼କେ ଦେଖୁନ୍, ଏଟା କାକେର୍ ଆଉ ଏଟା କ୍ୟାରଟ୍ ଯେନ୍ଟା କୁରା ହେଇଛି। ଆଉ ଇଥି ଦିଆହେସି, କୋବି ବି ଦିଆହେସି। ତ କୋବି ଟିକେ ଭଲ୍ କରି ଏନ୍ତା କିନି କୁରେଇ ନାଇଁ ହୁଏ, ସେଟା ବଡ଼େ ବଡ଼େ ଫେଟା ହେଇଯାଏସି। ସେଥିର୍ଲାଗି ଏଟା କାକେର୍ ଆଉ କ୍ୟାରଟ୍କେ ଯେନ୍ଟା କୁରି କରି ସେଟା ନୁନ୍ ଟିକେ ଉପରେ ଦେଇଦେଲିନ, ଦେଖିପାରୁଥିବେ। ଅଲଗ୍ ସେ ଟିକେ ରଖିଛେଁ ଏଇଟା ଯେନ୍ଟା ମଝାରେ ଦିଆହେସି। ଆଉ ଏଇଟା ଦେଖୁନ୍, ନୁନ୍ ଦେଇନେଇଛେଁ। ଦିଅ, କ୍ରିମ୍କେ ଦିଅ, ନହେଲେ ଦେଖ, ଏଇଟା ମୁଇଁ ଦେମି। ହଁ, ତ ଦେଖୁନ୍, ଦିଅ। କାକେର୍କେ କିନି କୁରି କରି ସେଥି ପୁରା ପାଏନ୍ ବାହାରସି, ତ ପୁରା ଚିପି ଦେବେ, ପାଏନ୍କେ ପକେଇ ଦେବାରେ ଆଉ ତାରପରେ କାକେର୍କେ ଦେବାରେ। ଆଉ ହେନ୍ତେ ଦେଇଦେଲେ କିନି ପାଏନ୍ ସର୍ ସର୍ ପୁରା ଥାଲିରେ ଭରିଯିବା ଆଉ ଭଲ୍ ବି ନାଇଁ ହୁଏ, ମାନେ ବ୍ରେଡ଼୍ରେ ଲଟକେ ବି ନି କହ, ପାଏନ୍ ପାଏନ୍ ହେଇଯିବା, ବ୍ରେଡ଼୍ ବି ପାଏନ୍ ପାଏନ୍ ହେଇଯିବା। ଓ
पापा घूमने नहीं जाएंगे?
घूमने नहीं जाएंगे? କେନ୍କେ ଘୁମି ଯିବେ?
अरे, पापा तो बोले जाएंगे शाम को।
ଓ, ହେନ୍ତା କହିଛନ୍ ତତେ କେଁ? କ୍ରିମ୍। ଇ କ୍ରିମ୍ ବନାବାର ବହୁତ ଆସାନ ଏ, ଘରେ ବି ବନେଇ ପାରବେ, ବାକି ମେହନତ ଟିକେ ଲାଗ୍ସି। ଏଇଟା ପିସବାର ବୁତା ଏ, ଖାଲି ତେଲ ଗୁରସ୍କେ ଯେନ୍ଟା ମିଶେଇକରି ତେଲ୍ ଟିକେ ବେଶୀ ଲାଗ୍ସି, ଗୁରସ୍ଟା କମ୍ ଲାଗ୍ସି। ଟିକେ ଚିନି ନୁନ୍ ଏନ୍ତା ଦେଇକରି ଗୋଟେ ବନା ହେସି ମେୟୋନିଜ୍ କ୍ରିମ୍। ତ ଦେଖୁନ୍, ଏଟା କ୍ରିମ୍ ଆମର ହେଇଗଲା ରେଡ଼ି। ଏଥର ସ୍ୟାଣ୍ଡୱିଚରେ ଦେବାର୍ ଲାଗି ବହୁତ ସିମ୍ପଲ୍ ଏ, କିଛି ନାଇଁ ଲାଗି ଆଉ ଖାଇବାର୍କେ ମସ୍ତ, ହେଲ୍ଦି ବି, ଟେଷ୍ଟି ବି। ଚଲ ଯିମା ବାହାର ଆଡ଼େ। ତ ଦେଖୁନ୍, ଏଟା ସ୍ୟାଣ୍ଡୱିଚ୍ ପ୍ୟାକ୍ କରବାର୍ ଲାଗି ସବୁ ସରଞ୍ଜାମ ଆନିକରି ମୁଇଁ ଇନ ମଢ଼େଇ ଦେଲିନ। ବେଲନା ପିଢ଼ାକେ ନେଇକରି ଆସି ଯାହା ଥାଲି ଗୁଟେ ଆନିଛେ, ଟିକେ ଓସାର ହେବା ଥାଲିଟା କହିକିରି। ଆଉ ବ୍ରେଡ଼୍ରେ ଯେ ରବଡ଼ ଥିଲା ଖୋଲି ଖୋଲା କରି ବ୍ରେଡ଼୍କେ ମୁଇଁ ବାହାର କରି ପକାଇଲି। ତାପରେ ମେୟୋନିଜ୍ କ୍ରିମ୍କେ ଦେଖୁନ୍, ଗୋଟେ ବ୍ରେଡ଼୍ରେ ଘାଏ ଦେଇକରି ମଝିରେ ଏନ୍ତା ମସ୍ତ ଡିଜାଇନ୍ କରି ଏଟାକେ କ୍ୟାରଟ୍କେ ଦେଇଦେସୁଁ। ତାପରେ ଉପରେ ଫେର୍ ଗୋଟେ ବ୍ରେଡ଼୍, ଫେର୍ ତାପରେ କ୍ରିମ୍ ଲାଗ୍ବା, ଫେର୍ ତାପରେ ଟିକେ କ୍ୟାରଟ୍ଟା ଦିଆହେବା ଆଉ ବ୍ରେଡ଼୍କେ ଦିଆହେବା। ଏଟା ଥ୍ରୀ ଲେୟର୍ ବାଲା ଯେନ୍ଟା ସ୍ୟାଣ୍ଡୱିଚ୍ ବନା ହଉଛେ। ପହଲା ଟୁ ଲେୟର୍ ବାଲା ବନଉଥିଲୁ, ତ ଏବେ ଏଟା ଥ୍ରୀ ଲେୟର୍ ବାଲା ଆମେ ବନାସୁଁ। ତ ମସ୍ତ ଲାଗ୍ସି, ପୁରା ଭଲ୍ ଲାଗ୍ସି। ଆଉ ଇଟା କୁରି କରି ଦେସୁଁ ବେଲେ କ୍ରିମ୍ଟା ମସ୍ତ ପୁରା ଲଗେଇ ହେସି। ଆଉ ଆପଣମାନେ ଚାହିଁବେ ତ ଗୋଲ ଗୋଲ କାଟିକରି ବି ଦେଇପାରବେ। ଯେନ୍ତା କହିମି ବେଲେ ସିମଲା ମିର୍ଚା ହେଲା, କାକିର୍ ହେଲା, କ୍ୟାରଟ୍ ହେଲା, ସବୁକେ ମସ୍ତ ଗୋଲ ଗୋଲ ପତଲା ପତଲା କାଟିକରି, ଉଇଲ୍କେ କାଟିକରି ଏନ୍ତା ମେୟୋନିଜ୍ କ୍ରିମ୍ ଦେଇକରି ସେ ହିସାବେ ବି ଖାଇପାରବେ। ବର୍ଗର ଖାଇଲା ଲେଖେ କହ। ଆମେ ସିଆଡ଼େ ଏଟା ବ୍ରେଡ଼୍କେ ଡିଜାଇନ୍ ହିସାବେ କାଟି କାଟି ରଖିଦଉଛେଁ। ଇଆଡ଼େ ତାକର୍ ଲିଖା ପଢ଼ା ଚଲୁଛେ, ମାନେ ଆମେ କେନ୍ ତାରିଖ ଏଇଟା ସ୍ୟାଣ୍ଡୱିଚ୍ ପ୍ୟାକ୍ କରୁଛୁଁ। ଗୁଟେ ଦିନେ ହିଁ ଏନ୍ତି ସରିଯାଏସି, 2 ଦିନ ତ ଯାଏନି। 8ଟା କି 9ଟା ପ୍ୟାକେଟ୍ ବନସି ଯେନ୍ଟା। ତ ଏଟା ତାରିଖ ଦିଆହେସି ସବୁ। ଆଉ ଏନ୍ତା ତାରିଖ ନାଇଁ ଦେବ ବେଲେ ବେଚି ହେଇ ନାଇଁ ପାର ସେନ ରେଲୱେ ଷ୍ଟେସନ୍ରେ। ତ ହେଥିର୍ଲାଗି ଏଇଟା ତାରିଖ ପତର ସବୁ ଦିଆ ଚାଲିଛେ। ଆଉ ଏନ୍ତା ହିସାବେ ଆମେ ପ୍ୟାକ୍ କରିଦେଲୁ ଦୋକାନର ସାମାନକେ। ଆଶା କରୁଛେ ଭିଡ଼ିଓ ଭଲ୍ ଲାଗିଥିବା। ରଖୁଛେ, ଜୁହାର, ଜୟ ମା ସମଲେଇ।